Friends, good morning. ସକାଳୁ ସକାଳୁ ଆମେ ଏଠି ମା ପୁଅ ଉଠି ଯାଇଛୁ। ମୋ ସାନ ପୁଅ ଉଠି ଯାଇଛି, କିନ୍ତୁ ବଡ଼ ପୁଅ ଶୋଇଛି। ତାକୁ ସେ ଟିକେ ଗଧଟା, ଲେଟ୍ରେ ଉଠିବ। ନିଦ ଜମା ବି ଛାଡ଼ୁନି। ବର୍ଷା ପୁରା ବାହାରେ ଜୋରସେ ପକାଉଛି, ତଥାପି ସେଥିରେ ଗାଧୋଇ ପାଧୋଇ ପଳେଇ ଆସିଲି। ମୋ ପୁଅ ଏପର୍ଯ୍ୟନ୍ତ ବି ଉଠିନି। ଭାବିଲି କି ଯାଉଛି କିଛି ଘର କାମ ସାରିଦେବି। ଆସି ସାରିଲା ପରେ ମୋ ପୁଅକୁ ଏଠି ଛିଡ଼ା କରିଦେଇଥିଲି। ଆଉ ପାଗଟା ଦେଖନ୍ତୁ କେମିତି ହେଇଛି, ତଥାପି ବି ଟିକେ ଝିପ୍ ଝିପ୍ କରି ବର୍ଷା ପକାଉଥିଲା। ତାପରେ ବାସନ ଅଳ୍ପ ଥିଲା, ମାଜି ଦେଇକି ମୋ ପୁଅ ପାଇଁ ଟିକେ ଅଳ୍ପ ସୁଜି ବନେଇକି ଏଠି ଥଣ୍ଡା କରୁଥିଲି। ତା ବୋତଲରେ ପାଣି ପୁରେଇ ଦେଲି, ଚାଲି ତାଙ୍କୁ ଖୁଆଇବାକୁ। ତାପରେ ଦେଖନ୍ତୁ ବାହାରର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ତାପରେ ତାଙ୍କୁ ଖୁଆପିଆ ସାରିକିନା ଆସିଲି ରୋଷେଇ ଘରକୁ, ଦ୍ୱିପହରେ କ'ଣ ରୋଷେଇ ହେବ ଦେଖିବାକୁ। ହଜବେଣ୍ଡ ଏଠି ପରିବା ସବୁ ନେଇ ଆସିଥିଲେ। ମୁଁ ଚେକ୍ କରୁଥିଲି ସବୁ ଅଛି ନା ନାହିଁ, ଯାହା ଯାହା ତାଙ୍କୁ କହିଥିଲି ଆଣିବା ପାଇଁ, ଦେଖିଲା ବେଳକୁ ସେ ସବୁ ନେଇ ଆସିଥିଲେ। ବାକି ମୋତେ ଭୋକ ବହୁତ ଜୋରସେ ହେଉଥିଲା। ସକାଳୁ ମୁଁ କିଛି ବି ଖାଇନଥିଲି। ବର୍ଷା ହେଉଛି, କିନ୍ତୁ କାମଧନ୍ଦା କଲାବେଳକୁ ଏତେ ଗରମ ଲାଗୁଛି, ଚିଡ଼ି ବି ଲାଗୁଛି କ'ଣ କରିବାକୁ। କିନ୍ତୁ କ'ଣ ହେବ, ଖାଇବାକୁ ତ ପଡ଼ିବ। ବ୍ରେଡ଼୍ ଏଠି ଥିଲା, ମୁଁ ଭାବିଲି ସେଇଥିରେ କିଛି ଗୋଟେ ଟେଷ୍ଟି ବାଲା ଖାଇବା ବନେଇଦେବି। କିନ୍ତୁ କ'ଣ ବନେଇବି କ'ଣ ବନେଇବି ଭାବିକି ଦେଖିଲା ବେଳକୁ ପିଆଜ ଥିଲା, ଆଉ କ୍ୟାପ୍ସିକମ୍ ଥିଲା, ଟମାଟୋ କ୍ୟାଚଅପ୍ ଥିଲା, ଆଉ ମେୟୋନିଜ୍ ଥିଲା, ଚିଜ୍ ଥିଲା। ଏତିକି ଦେଖି ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମିଶେଇ ମିଶେଇ ଭାବିଲି କ'ଣ ଗୋଟେ ଛୋଟ ମୋଟ ଦେଖିକି ବନେଇକି ଖାଇଦେବି, ମାନେ ଟେଷ୍ଟି ବି ହେବ ଆଉ ଇଜିଲି ଜଲ୍ଦି ବନି ବି ଯାଉଥିବ। ମୁଁ ଏଠି ଗାଜରକୁ ଟିକେ ଗ୍ରେଟ୍ କରିଦେଲି, ଆଉ ପିଆଜ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ରଖିଦେଇଥିଲି। ଦେଖନ୍ତୁ ମୁଁ ଏଠି କେମିତି ବନଉଛି। ଏଠି ଦେଖନ୍ତୁ, ହଜବେଣ୍ଡ ମୋତେ କହୁଥିଲେ କି ବାଇଗଣଟା କେତେ ସୁନ୍ଦର ହେଇଛି, ଭିତରେ ବିଲକୁଲ ବି ମଞ୍ଜି ନାହିଁ, ବହୁତ ସୁନ୍ଦର ଲାଗୁଥିଲା ବାଇଗଣଟା। ମୁଁ ସେଇଟା ଦେଖାଉଥିଲି। ଏଠି ଟମାଟୋ କେଚଅପ୍ ମୁଁ ଦୁଇ ସାଇଡ଼୍ରେ ପକାଇ ଦେଇଛି। ଟମାଟୋ କେଚଅପ୍ଟା ଆକ୍ଚୁଆଲି ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଦୁଇ ସାଇଡ଼୍ରେ ପକାଇଛି। ଆପଣମାନଙ୍କୁ ଯଦି ନ ଭଲ ଲାଗେ, ଆପଣ ଗୋଟେ ସାଇଡ଼୍ରେ ପକାଇ ପାରିବେ। ମେୟୋନିଜ୍ ଆଉ ଚିଲି ସସ୍ ପକାଇକି ବ୍ରେଡ଼୍ରେ ଏମିତି ସ୍ପ୍ରେଡ଼୍ କରିଦେଲି। ତାପରେ ଏଠି ସବୁ କାଟିକି ମୁଁ ଆକ୍ଚୁଆଲି କିଛି ସିଝା ଆଳୁ ବି ନେଇଛି। ମୋତେ ଟିକେ ସିଝା ଆଳୁଟା ଭଲ ଲାଗେ, ମାନେ ବ୍ରେଡ଼୍ ସାଣ୍ଡୱିଚ୍ରେ ପକାଇଲେ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ପକାଇ ପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ତାପରେ ଏମିତି ଟିକେ ତାକୁ ସଜେଇଦେଲି। ଆପଣ ଆପଣଙ୍କ ଷ୍ଟାଇଲରେ ସଜେଇ ପାରିବେ। ଗାଜର ଟିକେ ପକାଇଦେଲି, ଚିଜ୍ ଟିକେ ପକାଇଦେଲି, ଆଉ ଆଳୁ ପକାଇଦେଲି, ଆଉ ଟିକେ ଲୁଣ ତା ଉପରେ ଯେମିତି ହଉ ପକାଇବେ, ଆଉ ଅରେଗାନୋ ଆଉ ଚିଲି ଫ୍ଲେକ୍ସ ଆପଣ ପକାଇବେ। ବଟ୍ ମୁଁ ଏଠି ଅରେଗାନୋ ଆଉ ଚିଲି ଫ୍ଲେକ୍ସ ପକାଉନି, କାହିଁକିନା ଯେହେତୁ ମୋ ପୁଅ ଛୋଟ, ମୋ ପୁଅ ବି ମୋ ସହିତ ମିଶିକି ଟିକେ ଟିକେ ଖାଇବ, ସେଥିପାଇଁ ମୁଁ ପକାଇନି। ଆପଣ ଚାହିଁଲେ ପକାଇ ପାରିବେ। ଏମିତି କରିକି ତାପରେ ତାକୁ ସାଣ୍ଡୱିଚ୍ ମେକର୍ରେ ଆପଣ ଚାହିଁଲେ ବଟର୍ ମାରିପାରିବେ, ବଟ୍ ମୋ ପାଖରେ ବଟର୍ ନଥିଲା, ମୁଁ ତେଲ ମାରିକି ପକାଇ ଦେଇଥିଲି। ତାପରେ ରେଡ଼ି ହେଇଯାଇଥିଲା, ଖାଇ ଦେଇଥିଲି। ତାପରେ ଦ୍ୱିପହରେ ଏମିତି କିଛି ସବୁ ରୋଷେଇ ହେଇଥିଲା। ଦେଖନ୍ତୁ, ମୁଁ ଏମିତି ଗୋଟେ ଛୋଟ କ୍ଲିପ୍ଟେ ଭିଡ଼ିଓଟେ କରିଦେଇଥିଲି। ଦହି ବାଇଗଣ ହେଇଥିଲା, ବିନ୍ ଆଳୁ ଚିପ୍ସ, ଶାଗ ଭଜା, ପାମ୍ପଡ଼, ଡାଲମା ଆଉ ସାଲାଡ଼ ହେଇଥିଲା। ଖାଇବାଟା ବାକି ବହୁତ ଭଲ ଥିଲା। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଚେଷ୍ଟା କରିବି ଭଲ ଭଲ।